ଏଠି ଆମ୍ବ ସାଲାଡ ଆଉ ଏଠି ଦେଖନ୍ତୁ ପୋଟଳ ତରକାରୀ। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ and good morning all of you. ତ ସାଙ୍ଗମାନେ, ଆଜି ସକାଳୁ ସକାଳୁ ଆମେ ଆସିଥିଲୁ ମାର୍କେଟ ବ୍ରେକଫାଷ୍ଟ କରିବା ପାଇଁ। ତ ପୋହା ସରିଯାଇଥିଲା, ତ ସେଥିପାଇଁ ଆମେ ଆଜି ବ୍ରେକଫାଷ୍ଟରେ ସମୋସାକୁ ଟିକେ ଗୁଣ୍ଡ କରିକି ତାପରେ ଘୁଗୁନି ପକେଇକି ଟିକେ ମସଲା ଚଟନି ଆଉ ପିଆଜ ପକେଇକି ଦେଇଥିଲେ ଗୋଟେ, ବହୁତ ଭଲ ଲାଗୁଥିଲା। ଆଉ ପୋହା ତ ସରିଯାଇଥିଲା, ଟିକେ ଆମେ ଲେଟ୍ ହେଇଯାଇଥିଲୁ। ଆଉ ଦେଖିପାରୁଥିବେ ଖରା ବି କେତେ ଜୋରେ ପଳେଇ ଆସିଲାଣି।
ଘରେ ଗେଲୁଅ କରନ୍ତି, ଗେଲୁଅ କଲାବେଳକୁ ତାଙ୍କ ଝିଅର ଆସିବ, ତାଙ୍କ ଝିଅ ନଙ୍ଗ ହେଇଛି ନା। ଫାଷ୍ଟ ବେଳିଆ ଥଣ୍ଡାଟା ମୋର। ମୁଁ ବି ଆଉ ତାଙ୍କ ରିଲେଟିଭ ଥିଲେ, ମୁଁ ବି ଡେଲି ଆଣିଥାନ୍ତି।
ତମେ ଡେଲି ପିଇଥାନ୍ତ। ଏତେ ଥଣ୍ଡା କଣ କରିବ? ତ ଗରମ ଏତେ ଜୋର ହଉଛି, ମୋର ଆସିବାକୁ ମନ ହଉନଥିଲା। ଏତେ ଖରା ବାହାରେ। ତ ଆସୁ ଆସୁ କଣ୍ଢେଇ ଏତେ ରିକ୍ୱେଷ୍ଟ କଲା, ସେଥିପାଇଁ ଆମେ ଆସିଲୁ। ଆଉ ଦେଖନ୍ତୁ, ଆସିକି ସେ ଆମକୁ ଦେଲେ ଫାଷ୍ଟ ମିରିଣ୍ଡା। ଏବେ ଆମେ ଏନ୍ଜୟ କରୁଛୁ ମିରିଣ୍ଡା। କାହାକୁ ମିରିଣ୍ଡା କୋଲ୍ଡ ଡ୍ରିଙ୍କସ୍ ଭଲ ଲାଗେ ତ ମୋତେ ନିଶ୍ଚିତ ଭାବରେ କହିବା। ଏଠି ଆମ୍ବ ସାଲାଡ ଆଉ ଏଠି ଦେଖନ୍ତୁ ପୋଟଳ ତରକାରୀ ଆଉ ଏଠି ଆମର କଲରା ଆଳୁ ଭଜା, ଏଠି ଭାତ।
ଷ୍ଟାର୍ଟ ହେଲା ଆମର ଖାଇବା। ଆମର
ଭାତଟା ହେଇକି ହେଇକି ନା।
ପୁରା
ଏଠି ଏଠି। ତ ସାଙ୍ଗମାନେ, ଏବେ ଆମେ ଖାଇବାକୁ ଏନ୍ଜୟ କରୁଛୁ ଆଉ ତରକାରୀ ବି ବହୁତ ଭଲ ଲାଗୁଥିଲା। ଅଲମୋଷ୍ଟ ସବୁ ବହୁତ ଖାଇବା ବହୁତ ଭଲ ଲାଗିଥିଲା। କଣ୍ଢେଇ ବି ଏମିତିରେ ବହୁତ ରୋଷେଇ ଭଲ କରନ୍ତି। ଆଉ ସିଆଡ଼େ ଆମ ଓଡ଼ିଶାରେ ଆମ୍ବ ରେଟ୍ କେତେ? ଲେକିନ୍ ଏଠି ଆମର କେଜି ଅଛି 80 ଟଙ୍କା। ଏବେ ଟିକେ ରେଟ୍ କମିଛି। ଭିଡ଼ିଓ ଭଲ ଲାଗିଥିଲା like, comment, share. Bye bye, see the next video.